ରାଉରକେଲାରେ ବଢୁଛି ବାଲି ଚୋରା ଚାଲାଣ। ସହରର ପ୍ରମୁଖ ନଦୀରୁ ଟ୍ରିପ୍ ଟ୍ରିପ୍ ବାଲି ବୋହି ନେଉଛନ୍ତି ମାଫିଆ। ସେପଟେ କିନ୍ତୁ ଅଳ୍ପ କେତେ ଟଙ୍କା ଜୋରିମାନା ଆଦାୟ କରି ଚୁପ୍ ବସିଯାଇଛି ରାଜସ୍ୱ ବିଭାଗ।
ରାଉରକେଲାରେ ବାଲି ମାଫିଆଙ୍କ ରାଜ। ଦିନ ଦ୍ୱିପହରେ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଶଙ୍ଖ, କୋଏଲ ଏବଂ ବ୍ରାହ୍ମଣୀ ନଦୀର ବିଭିନ୍ନ ସ୍ଥାନରୁ ଟ୍ରିପ୍ ଟ୍ରିପ୍ ବାଲି ବୋହି ନେଉଛନ୍ତି ମାଫିଆ। ମାସ ମାସ ଧରି ଏଭଳି କାରବାର ଚାଲିଥିଲେ ବି ଚୁପ୍ ବସିଛି ରାଜସ୍ୱ ବିଭାଗ।
ଯଦି ଯେମିତି ଆଇରନ୍ ମାଇନ୍ସ ଗୁଡ଼ା ସବୁ କରାହେଲା, ଜିପିଆର୍ଏସ୍ ମାଧ୍ୟମରେ ସମସ୍ତଙ୍କୁ ରଖାହେଇଛି, ତ ମାନେ ପୁରା ଗାଡ଼ି ଯେଉଁଠୁ ଯେଉଁଠୁ ଲୋଡ଼ ହେଲା, ଯେଉଁଠି ଖାଲି କଲା, ସବୁ ଜିନିଷ ଯେମିତି ରହୁଛି, ସେଇଭଳିଆ ସିଷ୍ଟମ୍ ଏଠି ବି ଯଦି ବାଲୁଘାଟରେ ମାଇନର ମିନେରାଲ ଯେଉଁଟା ବୋଲ୍ଡର ଖାଦାନରୁ ଯେମିତି ହେଉଛି, ଏସବୁ ଜାଗାରେ ଯଦି ଗଭର୍ଣ୍ଣମେଣ୍ଟ ଇଏ କରନ୍ତା, ଜିପିଆର୍ଏସ୍ ମାଧ୍ୟମରେ ନିଅନ୍ତା ମାଇନର ମିନେରାଲକୁ ବି, ତାହେଲେ ଏ ଚୋରି ବହୁତ ପରିମାଣରେ ରୋକିଯାଆନ୍ତା।
ସେଠି ନିୟନ୍ତ୍ରଣ କରିବା ଲୋକ କେହି ନାହାନ୍ତି। ବାଲି ରିଙ୍ଗ ରୋଡ଼ରେ ଚାଲିଛି, ଦିନସାରା ଚାଲିଛି ଏବଂ ଏଇ ଯେଉଁ ବାଲି ଯେଉଁ ରେଟ୍ରେ ଯେଉଁଭଳି ଯେଉଁ ହାରରେ ବାଲି ବର୍ତ୍ତମାନ ଚାଲିଛି, ନିଶ୍ଚିତ ଭାବରେ ଦେଖିଲେ କୁହାଯିବ ଯେ ଏଠି ବାଲିର ଚୋରା ଚାଲାଣ ହେଉଛି। ଏବଂ ବାଲି ଯେତିକି ବାଲିଘାଟ ନିଲାମ କରିବା କଥା ତାକୁ ମଧ୍ୟ ଠିକ୍ ଭାବରେ ମାନେ ନିୟନ୍ତ୍ରିତ କରୁନାହାନ୍ତି।
ବାଲି ଚୋରା ଚାଲାଣ ରୋକିବାକୁ ନିଆଯାଉଛି ପଦକ୍ଷେପ। ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ଯାଞ୍ଚ କରାଯାଇ ଜୋରିମାନା ଆଦାୟ କରାଯାଉଥିବା କହିଛନ୍ତି ପାନପୋଷ ଉପଜିଲ୍ଲାପାଳ। ତାଛଡ଼ା ବାଲି ଚୋରା ଚାଲାଣକାରୀଙ୍କଠାରୁ ବର୍ଷକୁ ପ୍ରାୟ 8 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଉଥିବା ରାଉରକେଲା ତହସିଲଦାର କହିଛନ୍ତି।
ଆମର ତ ପ୍ରାୟ ଦୁଇଟି ତହସିଲର ପ୍ରାୟ ଯେଉଁ ଅଛି ବାଲିଘାଟ ଅଛି, ବାଲିଘାଟର ପ୍ରାୟ ରେଡ୍ ହେଉଛି ଡିଫରେଣ୍ଟ ଲୋକେସନରେ। ପ୍ରାୟ ୱିକଲି ଆମେ ରେଡ୍ କରୁଛୁ, ଦୁଇ ଜଣ ତହସିଲ ରେଡ୍ କରୁଛନ୍ତି। ରେଡ୍ କରିକି ସେଇ ଜାଗାରେ ଫାଇନ୍ କଲେକ୍ସନ୍ ହେଉଛି। ଆଉ ପ୍ରାୟ ଫାଇନ୍ ଆକାରରେ ପ୍ରତି ମାସକୁ ପ୍ରାୟ 2 ଲକ୍ଷ 2.5 ଲକ୍ଷ ପର ତହସିଲ କଲେକ୍ସନ୍ ହେଉଛି।
6ଟି ବାଲିଘାଟ ଆମର ଅଛି, ସବୁଗୁଡ଼ିକ ଅକ୍ସନରେ ଲିଜ୍ ହୋଲ୍ଡରମାନଙ୍କୁ ଦିଆହେଇଛି। କୌଣସି ଚୋରା ବାଲିଘାଟ ଆମ ନଜରରେ ବର୍ତ୍ତମାନ ନାହିଁ। ଆଉ କିନ୍ତୁ ଆମେ ଯେଉଁମାନେ ବାଲି ଉଠାଉଛନ୍ତି, ସେମାନେ ତାଙ୍କର ବିଭିନ୍ନ ଜାଗା ଗଲାବେଳେ ପରିବହନ କ୍ଷେତ୍ରରେ ଯେଉଁ ଆମର ନିୟମ ଅଛି, ସେ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଆମେ ମଝିରେ ମଝିରେ ଏନଫୋର୍ସମେଣ୍ଟ କରୁଛୁ।
ବାଲି ଚୋରା କାରବାର ରୋକିବା ପାଇଁ ଗାଡ଼ିରେ ଜିପିଏସ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।